ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା, ସୁପ୍ରଭାତ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଜାତି ନିମନ୍ତେ କରିଥିବା ପରିତ୍ରାଣର ଯୋଜନା ଜଗତର ସୃଷ୍ଟି ପୂର୍ବରୁ ହିଁ ହୋଇଥିଲା। ତେଣୁ ଏହି ପରିତ୍ରାଣର ଯୋଜନା, ଅନନ୍ତ ଜୀବନର ଯୋଜନା ସେହି ସମୟରେ ନଥିଲା ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀରଧାରୀ ହେଲେ। ମନୁଷ୍ୟର ପରିତ୍ରାଣ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁଭୋଗ କରିବେ, ଏହା ସେ ପୂର୍ବରୁ ଜ୍ଞାତ ଥିଲେ। ଏଥିପାଇଁ ମନୁଷ୍ୟ ପ୍ରତି ତାହାଙ୍କ ପ୍ରେମ ପ୍ରକାଶ କରିବା ହେତୁ, ପୁଣି ମନୁଷ୍ୟକୁ ନୂତନ ଜୀବନ ଦେବା ନିମନ୍ତେ ସେ ଆପଣାକୁ ମନୁଷ୍ୟର ହସ୍ତରେ ସମର୍ପଣ କରିଦେଲେ। ପବିତ୍ର ବାଇବଲର ଯିଶାଇୟ ଭବିଷ୍ୟତବକ୍ତାଙ୍କ ପୁସ୍ତକ 53 ଅଧ୍ୟାୟର 7 ପଦରେ ଏହିପରି ଲେଖା ଅଛି, ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ, ଲୋମଛେଦକମାନଙ୍କ ସମ୍ମୁଖରେ ନୀରବ ମେଷ ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ଏହି କାରଣରୁ ଯେକୌଣସି ବ୍ୟକ୍ତି ପ୍ରଭୁ ଯୀଶୁଙ୍କ ନିକଟରେ ନିଜର ପାପକୁ ମାନି ତାହାଙ୍କୁ କହିବେ, ହେ ପ୍ରଭୁ ଯୀଶୁ, ତୁମେ ମୋର ପାପ ହେତୁ ବଳିଦାନ ହେଲ ଆଉ ଈଶ୍ୱର ତୁମକୁ ମୃତ୍ୟୁରୁ ତୃତୀୟ ଦିନରେ ଉଠାଇଲେ, ଏହା ହୃଦୟରେ ବିଶ୍ୱାସ କରି ମୁଁ ତୁମକୁ ମୋର ପରିତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରୁଅଛି। ଏହି ସରଳ ପ୍ରାର୍ଥନା ଦ୍ୱାରା ଜଣେ ଅନନ୍ତ ଜୀବନ ପ୍ରାପ୍ତ ହୋଇପାରେ। ଏହା ବୁଝି ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।